ଆରପାରିରେ ବରିଷ୍ଠ ନେତା ଦାମୋଦର ରାଉତ। ଚିକିତ୍ସାଧୀନ ଅବସ୍ଥାରେ 83 ବର୍ଷ ବୟସରେ ପରଲୋକ। ବାସଭବନରେ ଅନ୍ତିମ ଦର୍ଶନ ପରେ ବିଧାନସଭା ଏବଂ ଶଙ୍ଖ ଭବନରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ଦାମଙ୍କ ଅନ୍ତିମ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ। ପାରାଦୀପ ଅଭିମୁଖେ ପାର୍ଥିବ ଶରୀର। ବରିଷ୍ଠ ନେତା ଦାମୋଦର ରାଉତଙ୍କ ବିୟୋଗରେ ରାଜନୈତିକ ମହଲରେ ଶୋକର ଛାୟା। ଗଭୀର ଶୋକ ପ୍ରକାଶ କଲେ ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶା ରାଜନୀତିରେ ଏହା ଏକ ଅପୂରଣୀୟ କ୍ଷତି। ଲୋକଙ୍କ ସେବା ତଥା ଉନ୍ନତି ପାଇଁ ତାଙ୍କ କାର୍ଯ୍ୟ ସର୍ବଦା ରହିବ ସ୍ମରଣୀୟ। ମଝିରୁ ଭାଙ୍ଗିଗଲା ନିର୍ମାଣାଧୀନ ବ୍ରିଜ୍। ବିହାର ସୁପୌଲରେ କୋସି ନଦୀରେ ବଡ଼ ଅଘଟଣ। ଜଣେ ଶ୍ରମିକଙ୍କ ମୃତ୍ୟୁ, 8 ଆହତ। ଏକାଧିକ ଶ୍ରମିକ ତଳେ ଚାପି ହୋଇ ରହିଥିବା ସୂଚନା। ଉଦ୍ଧାର କାର୍ଯ୍ୟ ଜାରି। ଭୁଟାନରେ ପ୍ରଧାନମନ୍ତ୍ରୀ ମୋଦି। ଦୁଇଦିନିଆ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କରାଗଲା ଭବ୍ୟ ସ୍ୱାଗତ। ରାଜଧାନୀ ଥିମ୍ପୁରେ ରୋଡ୍ ଶୋରେ ସ୍ୱାଗତ କଲେ ଭୁଟାନବାସୀ।